ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଘରେ ତିଆରି କରିବା ମ୍ୟାକଡୋନାଲ୍ଡ ଭଳି ଭେଜ୍ ବର୍ଗର, ତାହା ବି ବହୁତ ହି ସହଜରେ, ବହୁତ ହି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣମାନଙ୍କୁ ମୁଁ ସେୟାର କରିବି। ଏଠି ଦେଖିନିଅନ୍ତୁ, ପ୍ରଥମେ ଆମେ ଟିକି ବନେଇବା ପାଇଁ ଆଳୁକୁ ନେଇଯିବା। ମୁଁ ଏଠି 4ଟାରୁ 5ଟା ଆଳୁକୁ ସିଝେଇ ଦେଇଥିଲି। ତାପରେ ଆଳୁକୁ ଆମେ ଏମିତି ଚୋପା ଛଡ଼େଇକି ତାପରେ ଗୋଟେ ମେସର ସାହାଯ୍ୟରେ ଆମେ ମ୍ୟାସ୍ କରିନେବା। ଏବେ ଆଳୁ ଟିକି ଗୁଡ଼ିକୁ ଭଲ କରି ଆମେ ମ୍ୟାସ୍ କରିନେବା, ଯେମିତି ଗୋଟଳା ନ ରହିବ। ଏଥିରେ ଆମେ ଆଳୁ ଭଲ ଭାବରେ ମ୍ୟାସ୍ କରିସାରିଲା ପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଦରକାର ଆମକୁ ପଡ଼ିବ ସେତିକି ଲୁଣ ୟୁଜ୍। ତାପରେ ଗୋଟେ ଚାମଚ ଚାଟ୍ ମସଲା ୟୁଜ୍ କରିବା। ତାପରେ ଗୋଟେ ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ତାପରେ ଗୋଟେ ଚାମଚ ଭଳି ଗରମ ମସଲା ଆଡ଼୍ କରିବା। ତାପରେ 1/4 ଚାମଚ ଆମେ ୟୁଜ୍ କରିବା ଗୋଲକି ପାଉଡ଼ର, କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର, ତା ସାଙ୍ଗକୁ ଅଳ୍ପ ଦେଇଦେବା ଅଦା ରସୁଣର ପେଷ୍ଟ। ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମେ ଏକୁ ହାତରେ ଭଲ କରି ଗୋଳେଇ ଦେଲେ ମସଲା ତା ସାଙ୍ଗରେ ଭଲ ଭାବରେ ମିଶିଯିବ। ଆଉ ଯଦି ଗୋଟଳା ଥିବ ବି ତାକୁ ଆମେ ଭାଙ୍ଗିକି ଭଲ କରି ଗୋଟେ ଡୋ ବନେଇଦେବା। ଏବେ ଏଥିରେ ଆମେ କଲର୍ ପାଇଁ ଅଳ୍ପ ହଳଦୀ ପାଉଡ଼ର ୟୁଜ୍ କରିବା। ତାପରେ ଆମେ ବାଇଣ୍ଡିଙ୍ଗ ପାଇଁ କର୍ଣ୍ଣଫ୍ଲୋର୍ ୟୁଜ୍ କରିବା। ଏଠି ଆପଣ ବ୍ରେଡ଼୍ କ୍ରମ୍ସ ବି ୟୁଜ୍ କରିପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ ଦେଲେ ଭଲ ଭାବରେ ବାଇଣ୍ଡିଙ୍ଗ ହେବ ଆଉ ଆଳୁ ଟିକିଟି ଭାଙ୍ଗିବନି। ଏବେ ଆଳୁ ଟିକି ପାଇଁ ମସଲା ପ୍ରସ୍ତୁତ ହେଇସାରିଛି। ଏବେ ଗୋଟିଏ ଚାମଚରେ ଆଳୁ ଟିକି ପାଇଁ ମସଲା ନେଇକି ଗୋଟେ ଗୋଟେ ଗୁଳା ଭଳିଆ ବନେଇଦେବା, ଯାହାକି ଏକା ସାଇଜ୍ର ହେବ ଆଉ ଦେଖିବାକୁ ସୁନ୍ଦର ଲାଗିଥିବ। ଏବେ ଗୋଟେ ଗୋଟେ ଚାମଚରେ ନେଇକି ମୁଁ ଟିକି ଆକାରର ବନେଇଦେଲି। ଏବେ ସେପ୍ ଦେଇଦେବା, ଯେମିତି ବର୍ଗର ଗୁଡ଼ିକରେ ହେଇଥାଏ ସେଇଭଳି ଆମେ ଗୋଟେ ଗୋଟେ କରିକି ତାର ବନେଇଦେବା। ଆଗେ ବନେଇକି ରଖିଲେ ବହୁତ ହି ସହଜ ହେଇଥାଏ ଆଉ ଯେତେବେଳେ ବି ତିଆରି କରିବେ ସାଙ୍ଗେ ସାଙ୍ଗେ ଫ୍ରାଏ କରିକି ଆପଣ ତିଆରି କରିପାରିବେ। ଏବେ ଦେଖିନିଅନ୍ତୁ, ମୁଁ ଏମିତି ଆଳୁର ଗୋଟେ ଭଲ ସେପ୍ ବନେଇକି ତାକୁ ରଖିଦେଲି। ତାପରେ ଆମେ ଦେଖିବା ଏଠି ବନେଇଦେବା ଗୋଟେ ସ୍ଲରି। ଏଠି ମୁଁ ନେଇଛି କର୍ଣ୍ଣଫ୍ଲୋର୍ 2 ଚାମଚ ଆଉ ମଇଦା ତା ସାଙ୍ଗକୁ 2 ଚାମଚ ନେଇଛି। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସ୍ଲରି ବନେଇଦେବା ତାର। ଯେମିତି ବେଶୀ ପାଣି ଦେବେନି, ନହେଲେ ଆଳୁ ଟିକିରେ ସ୍ଲରିଟି ଲାଗିବନି ଆଉ ଆଳୁ ଟିକି ମଧ୍ୟ ପାଣି ଲାଗିକି ବେଶୀ ଭାଙ୍ଗିଯିବ। ଏବେ ଆପଣମାନେ ଦେଖିଥିବେ ବର୍ଗର ଗୁଡ଼ିକର ଆଳୁ ଟିକି ଯେଉଁ ବେଶୀ କ୍ରିସ୍ପି ହେଇଥାଏ, କୁଡ଼ୁମୁଡ଼ିଆ ଉପରଟା ହେଇଥାଏ, ତାକୁ ସେଇଭଳିଆ ବନେଇବା ପାଇଁ ଆମେ ସେଥିରେ ବ୍ରେଡ଼୍ କ୍ରମ୍ସ ଦେବା। ବ୍ରେଡ଼୍ କ୍ରମ୍ସ ବ୍ରେଡ଼ରୁ ବନେଇଥାଏ ଆଉ ଆପଣ ଚାହିଁଲେ ବି ଘରେ ବନେଇ ପାରିବେ। ଏବେ କ'ଣ କରିବା, ଆମେ ସେ ଆଳୁ ଟିକିକୁ ସେ ସ୍ଲରି ଦେହରେ ବୁଡ଼େଇ ଦେବା। ବୁଡ଼େଇ ସାରିକି ତାପରେ ଆମେ ଯେଉଁ ବ୍ରେଡ଼୍ କ୍ରମ୍ସ ବନେଇଥିଲେ ତା ଉପରେ କୋଟ୍ କରିଦେବା। କୋଟ୍ କଲେ ଭଲ ଭାବରେ ବାଇଣ୍ଡିଙ୍ଗ ହେଇକି ରହିବ ଆଉ ବହୁତ ହି କୁଡ଼ୁମୁଡ଼ିଆ ହେଇଥିବ, କ୍ରିସ୍ପି ହେଇବ, ବହୁତ ହି ଭଲ ଲାଗିବ। ଏବେ ଦେଖି ନିଅନ୍ତୁ, ମୁଁ କେତେ ସୁନ୍ଦର ବନେଇଦେଲି। ଏବେ ଆଉ ଗୋଟେ ମୁଁ କରିକି ଦେଖେଇ ଦେଉଛି ଆପଣଙ୍କୁ। ପ୍ରଥମେ ନେବେ ଆଳୁ ଟିକେ ଗୋଟେ, ତାପରେ କ'ଣ କରିବେ ନା ସ୍ଲରି ଦେହରେ ଡିପ୍ କରିବେ। ଡିପ୍ କରିସାରିକି ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ ନେଇକି ବ୍ରେଡ଼୍ କ୍ରମ୍ସ ଯେଉଁ ଥିବ ତା ଦେହରେ ଲଗେଇଦେବେ। ବ୍ରେଡ଼୍ କ୍ରମ୍ସକୁ ତା ଉପରେ ଭଲ ଭାବରେ ଗୁଡ଼େଇକି ତା ଉପରେ କୋଟ୍ କରିଦେବେ। କଲେ ତା ଦ୍ୱାରା ଟିକେ ଥାପି ଥାପି କରିବେ, ତା ଦ୍ୱାରା କି ଆଳୁ ଟିକେ ଦେହରେ ଭଲ ଭାବରେ ଲାଗିଯିବ ଆଉ ତାକୁ ଭାଜିଲା ବେଳେ କେବେ ବି ବ୍ରେଡ଼୍ କ୍ରମ୍ସ ବାହାରକୁ ବାହାରିବନି। ଏବେ ଗୋଟେ ପ୍ୟାନ୍ରେ ମୁଁ ଅଏଲ୍ ନେଇଯାଇଛି। ଏଠି 6ରୁ 7 ଚାମଚ ଅଏଲ୍ ନେଇଛି, ଯାହାଦ୍ୱାରା କି ଆଳୁ ଟିକି ଯେତେବେଳେ ଆମେ ଭାଜିବା, ଆଳୁ ଟିକିର ପୁରା 90% ଭାଗ ଆଳୁ ଦେହରେ, ତେଲ ଦେହରେ ଡିପ୍ ହେଇକି ରହିବ। ସେମିତିରେ କେବେ ହେଲେ ତେଲ ଆଳୁ ଭାଙ୍ଗିବନି ଆଉ ଭଲ ଭାବରେ ଭାଜି ହେଇକି ବାହାରିବ। ଯେତେବେଳେ ବି ଆଳୁ ଟିକି ତେଲ ଦେହରେ ପକାଇବେ, ତେଲ ପୁରା ଭଲ ଭାବରେ ଗରମ ହେଇଥିବା ଦରକାର। ଗରମ ହେଇଥିଲେ କେବେ ହେଲେ ଆଳୁ ଟିକି ତେଲ ପିଇବନି ଆଉ ତେଲିଆ ବି ଲାଗିବନି। ପୁରା ଗରମ ହେଇଥିବ। ଆଉ ଯେତେବେଳେ ଭାଜିବେ, ଭାଜି ସାରିକି ଗୋଟେ କୌଣସି ଟିସୁ ପେପର୍ ଦେହରେ ବାହାର କରିନେବେ, ତା ଦ୍ୱାରା କି ତେଲ ବି ବାହାରି ଯାଇଥାଏ। ଘରେ ଯେତେବେଳେ ବନାଉଛନ୍ତି ନିଶ୍ଚୟ ଏ ଟିପ୍ସକୁ ଆପଣ ମାନିବେ। ଏଇଭଳି ଭାବରେ ଗୋଟେ ଟିସୁ ପେପରରେ ବାହାର କରିନେବେ। ତାପରେ ଦେଖିନିଅନ୍ତୁ, ଗୋଟେ ଗୋଟେ ଆଳୁ ଟିକି ଗୁଡ଼ିକ କେତେ ସୁନ୍ଦର ଲାଲ ଆଉ କ୍ରିସ୍ପି ଦେଖାହେଉଛି। ଏଇଭଳି ଭାବରେ ଆମେ ବାହାର କରିନେବା।
ଏବେ ଚାଲନ୍ତୁ ଗୋଟେ ସ୍ପାଇସି ସସ୍ ବନେଇବା। ବହୁତ ହି ଟେଷ୍ଟି ହେଇଥାଏ। ୟା ଦ୍ୱାରା ବର୍ଗର ବହୁତ ଭଲ ଲାଗିଥାଏ। ଏଇଟା ସିକ୍ରେଟ୍ ଟିପ୍ସ, ଆପଣ ଭଲ କରି ୟୁଜ୍ କରନ୍ତୁ, ଦେଖନ୍ତୁ। ଆଗେ କ'ଣ କରିବା ନା 2ରୁ 3 ଚାମଚ ମେୟୋନିଜ୍ ନେଇଯିବା। ଆପଣ ଯେତେ ବର୍ଗର ବନାଉଛନ୍ତି, ସେଇ ହିସାବରେ ମେୟୋନିଜ୍ ନେବେ। ତା ସାଙ୍ଗକୁ ଟମାଟୋ ସସ୍ 2ରୁ 3 ଚାମଚ ନେଇଯିବା। ତାପରେ ପିଜା ସସ୍ ନେଇଯିବା। ତାପରେ ଗୋଟେ ଚାମଚ କଲର୍ ହେବା ପାଇଁ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ପକାଇକି ୟାକୁ ଭଲ କରି ଗୋଳେଇ ନେବା। ଦେଖନ୍ତୁ, ଏଇ ସସ୍ଟି ଆପଣ ଯଦି ସେଥିରେ ୟୁଜ୍ କରିବେ, ବହୁତ ହି ଟେଷ୍ଟି ଲାଗିଥିବ। ତାପରେ ଦେଖିନିଅନ୍ତୁ, ଗୋଟିଏ ପ୍ୟାନ୍ ନେଇଛି, ତା ଦେହରେ ମୁଁ ବଟର୍ ପକାଇ ନେଇଛି। ବଟର୍ ଦେଇ ଦେଇକି ତାପରେ ଆମେ ଦେଇଦେବା ଯେଉଁ ବର୍ଗର ଆମେ ବନ୍କୁ ଏଇଭଳି ମଝିରୁ ଫାଳ କରି ନେଇଛି। ମୁଁ ଛୋଟ ବନ୍ ନେଇଛି, ଆପଣ ଚାହିଁଲେ ବି ଗୋଲିଆ ଆକାରର ବନ୍ ନେଇପାରିବେ।
ଏହା ବହୁତ ସହଜରେ ମାର୍କେଟରେ ଆଭେଲେବଲ୍ ହେଇଥାଏ। ଆପଣ ଚାହିଁଲେ କୌଣସି ବେକରୀରୁ ବି ସହଜରେ ମିଳିପାରିବ।
ଏବେ ବର୍ଗରର ବନ୍ ଗୁଡ଼ିକୁ ଭଲ କରି ଆମେ ଗୋଟେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ଭାଜି ଆସିଲା ପରେ ଏପଟ ସେପଟ କରି ଭାଜି ନେବା, ବହୁତ ହି ଭଲ ଲାଗିଥାଏ। ଆପଣ ବଟର୍ ଦେଇକି ଭାଜି ସାରିଲା ପରେ ତା ଦେହରେ ଆମେ ଯେଉଁ ସସ୍ଟି ବନେଇଥିଲେ, ସେ ସସ୍ ତା ଉପରେ ଦେଇଦେବା। ଦେଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥିବ। ଆଗେ ପ୍ରଥମେ ସସ୍ ଦେଇଦେବା ତା'ର ଉପର ଆଉ ତଳ ଅଂଶରେ ବନ୍ର। ଦେଇ ଦେଇ ସାରିକି ତାପରେ ଆମେ ଦେଇଦେବା। ଆପଣ ଯଦି ଏଭଳି ସସ୍ ନ ବନେଇଛନ୍ତି, ତାହେଲେ କିଛି କଥା ନାହିଁ, ଖାଲି ଟମାଟୋ ସସ୍ ବି ମଧ୍ୟ ଦେଇପାରିବେ। ଏସବୁ ଦେଇକି ତାପରେ ଆମେ କ'ଣ କରିବା ନା ପିଆଜର ରିଙ୍ଗସ୍, ଓନିଅନ୍ ରିଙ୍ଗସ୍ ତାକୁ ଦେଇଦେବା। ଆଉ ତା ଉପରେ କାକୁଡ଼ି ମଧ୍ୟ ଦେଇଦେବା। ମୁଁ ଏଠି ଭେଜିଟେବଲ୍ ହିସାବରେ କାକୁଡ଼ି, ଟମାଟର ଆଉ ପିଆଜ ୟୁଜ୍ କରିଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିବେ। ଆଉ ସେପ୍ ଦେଖି ନିଅନ୍ତୁ, ମୁଁ ଆଉ ଏମିତି ଗୋଲ ଗୋଲ କାଟିଛି। ଏଇଭଳିଆ ସେପ୍, ଏଇଭଳି ଗୋଲ ଗୋଲ ସେପ୍ର କାଟିଲେ ଦେଖିବାକୁ ମଧ୍ୟ ସୁନ୍ଦର ହେଇଥାଏ। ଆପଣ ତାପରେ ଟିକି ସବୁକୁ ଦେଇଦେବେ। ଟିକି ସବୁ ଦେଇସାରିଲା ପରେ ଫେର ସେଇ ଭେଜିଟେବଲ୍ ଯଦି ଚାହିଁବେ ଦେଇପାରିବେ। ମୁଁ ଏଠି ପିଆଜ ଆଉ ଟମାଟର ଦେଇଦେଇଛି। ତାପରେ ଆଉ ପିଜା ସସ୍କୁ ଦେଇଦେଇଛି। ପିଜା ସସ୍ ଦେଲେ ବହୁତ ହି ଭଲ ଲାଗିଥାଏ। ଏବେ ଆମର ଟିକିଟି ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଯାଇଛି। ଦେଖିବାକୁ ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ଦେଖାହେଉଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟି ପସନ୍ଦ କରୁଥିବେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେତେବେଳେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏତିକି ରହିଲି, ଜୟ।